ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 6 ମାସ ପରିବର୍ତ୍ତେ 12 ମାସ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଧାରଣା ଆମେ 6 ବର୍ଷ 6 ମାସ ପରିବର୍ତ୍ତେ ଆମେ 12 ମାସ ନିଯୁକ୍ତି ଚାହୁଁଛୁ। ଆମକୁ ସରକାର ଅଣଦେଖା କରୁଛନ୍ତି। ଆମର ଅଲ୍ ଓଡ଼ିଶାରେ 507 ଜଣ ଆମର ଲଞ୍ଚ ଡ୍ରାଇଭର ଖଲାସୀ ମାନେ ଅଛନ୍ତି। ଆମକୁ 6 ମାସ ଚାକିରି ଦେଉଛନ୍ତି ଆଉ 6 ମାସ ଘରେ ବସାଉଛନ୍ତି। ତେଣୁ ଆମେ ଆଜି ରାଜରାସ୍ତାକୁ ଆସିଛୁ, ଆମେ ସରକାରକୁ ଜଣେଇବୁ। ମୁଖ୍ୟ ଦାବି ଆମର 6 ମାସ ପରିବର୍ତ୍ତେ 12 ମାସ ନିଯୁକ୍ତି ଆମକୁ ଦିଆଯାଉ। 507 ଜଣ କର୍ମଚାରୀ ଅଛନ୍ତି।
ମହାନ୍ତି ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଭାବରେ ଦୀର୍ଘ 10 13 ବର୍ଷ ଧରି କାମ କରୁଛି। କିନ୍ତୁ ଦୁଃଖର ବିଷୟ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସଂସ୍ଥାକୁ କିଛି କିଛି ଦେଉଥିଲା ବେଳେ ଆମ ସଂସ୍ଥାକୁ ପୁରା ଅଣଦେଖା କରିଛନ୍ତି। ଯେଉଁଟାକି ଆପଣଙ୍କର ଓଡ଼ିଶାର ଏ ବିପର୍ଯ୍ୟୟ ସଂସ୍ଥା, ଯେତେବେଳେ ବନ୍ୟା ବାତ୍ୟା ଭଳି ଦୁର୍ବିପାକ ଓଡ଼ିଶାକୁ ମାଡ଼ି ଆସେ, ସେତେବେଳେ ଏ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ଭାଇମାନେ ନିଜ ଜୀବନକୁ ବାଜି ଲଗାଇ ସେମାନେ ଡେଇଁ ପଡ଼ନ୍ତି ଓଡ଼ିଶାର ଜନସାଧାରଣଙ୍କୁ ସେବା କରିବା ପାଇଁ। ବଡ଼ ଦୁଃଖର ପରିତାପର ବିଷୟ, ଅଲଗା ସବୁ ସଂସ୍ଥାମାନେ କିଛି ଆଚିଭମେଣ୍ଟ ନେଲା ବେଳେ ଆମ ସଂସ୍ଥାକୁ ସରକାର ପୁରା ଅଣଦେଖା କରୁଛନ୍ତି। ଆମେ ଗୋଟିଏ ମାତ୍ର ରଖିଛୁ, ଆମର ଅଭିଯୋଗ ଗୋଟିଏ ମାତ୍ର ଯେ କି ସରକାରଙ୍କ କତିରେ ଗୋଟେ 6 ମାସ ବଦଳରେ 12 ମାସ ଆମେ ଚାହୁଁଛୁ। କାରଣ ଯେତେବେଳେ ଆମକୁ 6 ମାସ ଆପଣ ନିଯୁକ୍ତି ଦେଉଛନ୍ତି, ଆଉ 6 ମାସ ବଞ୍ଚିବୁ କେମିତି? ସେ ବଞ୍ଚିବାର ରାହା ନେଇ ବାରମ୍ବାର ପିଏମଜିକେ ଆସୁଛୁ, ଧାରଣା ଦେଉଛୁ, ଏ 6 ମାସ ବଦଳରେ ଆମକୁ 12 ମାସ ନିଯୁକ୍ତି ଦିଆଯାଉ। ବନ୍ୟା ବାତ୍ୟା କେତେବେଳେ ଓଡ଼ିଶାକୁ ମାଡ଼ି ଆସିବ ତା ଠିକ୍ ନାହିଁ। ଆମେ ସବୁବେଳେ 12 ମାସ ଯାକ ସଜାଗ ରହିବୁ ଓଡ଼ିଶାର ଜନସାଧାରଣଙ୍କ ସେବା କରିବା ପାଇଁ। ଆମେ ଏମିତିକି ପ୍ରତ୍ୟେକ ସାରା ଓଡ଼ିଶାର ତହସିଲ ବ୍ଲକ ମାନଙ୍କରେ ନିଯୁକ୍ତି ହୋଇଥାଉ। ଯେତେବେଳେ ବନ୍ୟା ବାତ୍ୟା ଭଳି ଦୁର୍ବିପାକ ମାଡ଼ି ଆସେ, ସେତେବେଳେ ଆମେ ସାହାଯ୍ୟ କରିଥାଉ। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, ସରକାର ଆମ ଦୃଷ୍ଟିକି କର୍ଣ୍ଣପାତ, ଆମ କଥାକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ବଡ଼ ଦୁଃଖ ଲାଗୁଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ସଂଘ ମାଧ୍ୟମରେ କହିବାକୁ ଚାହୁଁ, ଯଦି ଆମର ଏ ବିପର୍ଯ୍ୟୟ ସଂସ୍ଥା, ଏ ଯେଉଁ ରିଲିଫ ସଂସ୍ଥା ଯଦି ଆବଶ୍ୟକ ନାହିଁ, ତାହେଲେ ୱିଡ୍ର କରି ନିଅନ୍ତୁ। ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ କଲେକ୍ଟରଙ୍କୁ ପଚରାଯାଉ, ଯଦି ବିପର୍ଯ୍ୟୟ ଏମାନେ ଯେଉଁ ବିଭାଗରେ କାମ କରୁଛନ୍ତି ଅସ୍ଥାୟୀ ଲଞ୍ଚ ଡ୍ରାଇଭର ମାନେ, ଯଦି ସେମାନେ ଆବଶ୍ୟକତା ନାହିଁ, ତାହେଲେ ସେମାନେ ଘରକୁ ଫେରାଇ ଦିଅନ୍ତୁ। କାହିଁକି ଆମକୁ ହନ୍ତସନ୍ତ କରିକି ମାରୁଛନ୍ତି? 6 ମାସ ଆମେ ବଞ୍ଚିବୁ, 6 ମାସ ମରିବୁ। ଏଇଟା କି ସରକାର? ଇଏ ସରକାରଙ୍କର ଇଏ କି ଭୁଲ ନିଷ୍ପତ୍ତି? ତେଣୁ ଆମେ ଅଭିଯୋଗ କରିଛୁ, ସରକାରଙ୍କ ବାରମ୍ବାର ବିନମ୍ର ଅନୁରୋଧ କରିଛୁ, 6 ମାସ ବଦଳରେ ଆମକୁ 12 ମାସ ନିଯୁକ୍ତି ଦିଆଯାଉ। ଆଟଲିଷ୍ଟ ଆମ ପରିବାର ବଞ୍ଚିବ, ଆମ ଦେଶ ବଞ୍ଚିବ, ଆମ ଓଡ଼ିଶାର ଜନସାଧାରଣ ବଞ୍ଚିବେ।